ଜୟ ମା ସମଲେଇ ଦର୍ଶକ ବନ୍ଧୁ। ତ ଆଜି ଆମେ ଟ୍ରାଭେଲ୍ କରୁଥିଲୁ ବଲାଙ୍ଗୀରରୁ ସମ୍ବଲପୁର ତକ୍। ଆରେ ଯେବେ ବି ଯେ ବଲାଙ୍ଗୀରରୁ ସମ୍ବଲପୁର ହଉ କି ସମ୍ବଲପୁରରୁ ବଲାଙ୍ଗୀର ହଉ ଆସୁଛ, ଗୋଟେ ଜିନିଷ ତମେ ଧ୍ୟାନ ଦେବ। ଯେତେବେଲେ ଆସବ ତମେ ଟ୍ରେନ୍ରେ, ତମେ ସାଇଡ଼୍ରେ କିଛି ଜିନିଷ ନି ଦିଶେ, ନା ଫ୍ୟାକ୍ଟରୀ ଦିଶବା, ନା ଇଣ୍ଡଷ୍ଟ୍ରି ଦିଶବା, ନା ଆପାର୍ଟମେଣ୍ଟ ଦିଶବା, ନା କାଣା ଦିଶବା। ହେଲେ ସବୁନୁ ବେଶୀ ଦିଶବା ତମକେ ଚାଷ ଜମି। ଯେନ୍ ଚାଷ ଜମିର୍ ଲାଗି କୁହାଯାଉଛେ ସମ୍ବଲପୁରରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତକ୍ ନେଇକରି ନୂଆପଡ଼ା ତକ୍ ଭାତହାଣ୍ଡି ବୋଲି ପଶ୍ଚିମ ଓଡ଼ିଶାକେ କୁହାଯାଉଛେ, ହେନ୍ତା ହିଁ ପଶ୍ଚିମ ଓଡ଼ିଶାକେ ଭାତହାଣ୍ଡି ନି କୁହାହେଇ ଭାଇ। ଯେନ୍ ଠାନୁ ତମେ ଯେନ୍ ଦୂର ତକ୍ ଦେଖବ, ଯେନ୍ ଏରିଆ ବି ଦେଖବ, ସବୁବେଲେ ଖାଲି ତମକେ ଚାଷ ଜମି ହିଁ ଦିଶବା। ନା ଦିଶବା ବଡ଼ ଇଣ୍ଡଷ୍ଟ୍ରି, ନା ଦିଶବା ବଡ଼ ଫ୍ୟାକ୍ଟରୀ, ନା ଦିଶବା ଆପାର୍ଟମେଣ୍ଟ, ନା ଦିଶବା ଆଉ କାଣା। ଖାଲି ଗୋଟେ ଜିନିଷ ଦେଖବା, ଯେନ୍ଟାକି ଶାନ୍ତିର ପ୍ରତୀକ, ଅନ୍ନର ହାଣ୍ଡି ବୋଲିକରି ଯେନ୍ଟା ଆମର ପଶ୍ଚିମ ଓଡ଼ିଶାକେ କୁହାଯାଉଛେ, ସେ ଜିନିଷଟା ଖାଲି ତମକେ ଚାଷ ଜମି ହିଁ ଦିଶବା। ଆଉ କେବେ ଆସୁଛ ଇଆଡ଼େ ବୋଇଲେ କମେଣ୍ଟ କରବ ଆଉ ବତାବ ଯେ ତମର ଗାଁ କେନ୍ଟା, ତମର ଏରିଆନେ ଚାଷ ହଉଛେ କି ନାଇଁ, ଆଉ ଧାନ ଚାଷ ଖାସ କରି ହଉଛେ କି ନାଇଁ, କମେଣ୍ଟ କରବ। ଜୟ ମା ସମଲେଶ୍ୱରୀ।